ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଈଶ୍ୱରଙ୍କ ସମ୍ବନ୍ଧରେ ମନୁଷ୍ୟ ବିଭିନ୍ନ ଅନ୍ଦାଜ କରିଥାଏ। କେହି କେହି ଈଶ୍ୱରଙ୍କ କୋମଳତା ବିଷୟ ଭାବି କହନ୍ତି ଯେ ସେ କଦାପି ସେମାନଙ୍କୁ ପାପ ନିମନ୍ତେ ଦଣ୍ଡ ଦେବେ ନାହିଁ। କେହି କେହି ତାଙ୍କ କଠୋରତା ବିଷୟ ଚିନ୍ତା କରି କହନ୍ତି ଯେ ସେ କଦାପି କାହାକୁ କ୍ଷମା ଦେଇପାରନ୍ତି ନାହିଁ। ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବଳିଦାନରେ ମନୁଷ୍ୟ ଈଶ୍ୱରଙ୍କ କୋମଳତା ଓ କଠୋରତାକୁ ବୁଝିପାରେ। ଈଶ୍ୱର ପ୍ରେମମୟ ଅଟନ୍ତି, ତେଣୁ ସେ ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମସ୍ତ ମାନବ ଜାତିର ପାପ ହେତୁ ବଳିଦାନ କଲେ। ପୁଣି ଆମ୍ଭେମାନେ ଯେପରି ତାହାଙ୍କ କଠୋରତା ଅନୁଭବ ନ କରୁ, ତେଣୁ ସେ ଆପଣା କ୍ରୋଧ ଆପଣା ପୁତ୍ରଙ୍କ ଉପରେ ଢାଳିଦେଲେ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 18 ପଦରେ ଆମେ ଏହିପରି ପାଠ କରୁ, ଯିଏ ତାହାଙ୍କଠାରେ ବିଶ୍ୱାସ କରେ ସେ ବିଚାରିତ ହୋଇନାହିଁ। ଯିଏ ବିଶ୍ୱାସ କରେ ନାହିଁ ସେ ବିଚାରିତ ହୋଇସାରିଲାଣି, କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରେମମୟ ପିତା, ତୁମର ଏଇ ଯେଉଁ କ୍ରୋଧ ମନୁଷ୍ୟ ଉପରେ ରହିଛି, ତାହାକୁ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ତୁମେ ଦେଇଛ, ଯେପରି ପ୍ରତ୍ୟେକ ବ୍ୟକ୍ତି ତାହାଙ୍କଠାରେ ବିଶ୍ୱାସ କରି ତୁମର କ୍ରୋଧରୁ ରକ୍ଷାପ୍ରାପ୍ତ ହୋଇ ଅନନ୍ତ ଜୀବନ ଲାଭ କରେ। ତୁମରି ପ୍ରେମ ଏବଂ ତୁମର କଠୋରତା ଏବଂ ତୁମର କୋମଳତାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ତୁମେ ପ୍ରକାଶ କରିଅଛ, ଆଉ ତାହାଙ୍କ ଦ୍ୱାରା ସେହି କୋମଳତାକୁ ଗ୍ରହଣ କରିବା ପାଇଁ, ତୁମରି ପ୍ରେମ ଗ୍ରହଣ କରି ତୁମର ଆଶୀର୍ବାଦର ପାତ୍ର ହେବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗୁଅଛି, ଆମେନ୍।